₹25 ଦେଲେ ଆମେ ଆଜ୍ଞା ସବୁ ପ୍ରକାର ମିଶେଇକି ଦେଉ। ଆମ ଫ୍ରେଶ୍ ମାଲ ବହୁତ କମ୍ ଜିନିଷ ହୁଏ। ଫ୍ରେଶ୍ ମାଲ ଦୁଇ ବଳା ହୁଏ, ଦୁଇ ବଳା ଯାକ ଯାହା ବି ହୁଏ ସରିଯାଏ।
ମୋ ଘର, ମୋ ପିଲା, ମୋ ବାପ, ତା ବାପ, ତା ବାପ, ତା ବାପ।
ଯେତେବେଳେ 19 ବର୍ଷ ହେଇଥିଲା, ମୁଁ ସେତେବେଳେ ଦୋକାନ ଷ୍ଟାର୍ଟ କରିଥିଲି। ଷ୍ଟାର୍ଟିଂରୁ ଏଇଆ ଥିଲା, ବର୍ତ୍ତମାନ ବି ସେଇଆ ଅଛି। ଏକୁଟିଆ ଲୋକ ଯେତିକି ପାରେ ସେତିକି କରେ।
ଏତେ ସ୍ୱାଦ ଆଜ୍ଞା, ଆମେ ପୁରୀ ଟାଉନରେ ଆଉ କୋଉ ଭାବୁନୁ। ଜଗନ୍ନାଥଙ୍କୁ ରେଡ଼ିକି ରଖିଥାନ୍ତୁ।
ପୁରୀ ସୋଲା ନଡ଼ିଆ କୁହାଯାଏ, କିନ୍ତୁ ଆମ ଏଇ ପୁରୀରେ କୁ ଆମେ ଜୁଆନ କଷ ବୋଲି କହୁ।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ରାଜକିଶୋର ମହାପାତ୍ର, ରାଜୁ। ଦୋକାନ ଯାହା ବି ହେଲେ 18 ବର୍ଷ ପ୍ଲସ୍ ହେଇଗଲାଣି। ଦୋକାନ ମୁଁ ହିଁ ଷ୍ଟାର୍ଟ କରିଥିଲି। ସବୁ ଆଇଟମ୍ ମୁଁ ହିଁ ବନାଏ। ୟା ପ୍ରିପାରେସନ୍ ଟିକେ ନାକୁ ମୁଁ ଘରେ କରିକି ଆଣେ, କିନ୍ତୁ ରେସିପିଟା ମୁଁ ଏଇଠି ତିଆରି କରେ। ଆମେ ଗୁଡ଼ିଆ ଘର, ସେବାୟତ ଗୁଡ଼ିଆ ଛୁଆ ମୋ ଜଗନ୍ନାଥଙ୍କର, କିନ୍ତୁ ବାପାଙ୍କଠୁ ଶିଖିଛି। ସେମିତି କେହି ନାହାନ୍ତି ମୋତେ ଶିଖେଇ। ଏବେ ମଟର ତରକାରୀଟା ହେବ। ବହୁତ କମ୍ ମସଲା ୟୁଜ୍ ହୁଏ ଆମର।
ଆଜ୍ଞା।
କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ନାକୁ ମସଲା। ଦୋକାନରେ ଆମର ଏଠି ଉପମା ହୁଏ, ଇଟଲି ହୁଏ, ଆଉ ବରା ହୁଏ, ପିଆଜି, ଆଳୁଚପ, ପକୋଡ଼ି, ସୋଲା ନଡ଼ିଆ ହୁଏ, ଆଉ ଗୋଟେ ଘୁଗୁନି ହୁଏ, ଆଉ ଦହିବରା ହୁଏ। ତ ଆଳୁ କଷା ଦେଖୁଛନ୍ତି। ହଟଚନ ସାହି ନାଗା କହିଲେ ବା ସଙ୍କଟ ତାରିଣୀ ସଙ୍କଟ ଜାଗା କହିଲେ ଲୋକ ଜାଣନ୍ତି ଆଉ।
ଆଳୁ ପକୁଡ଼ି।
ଆଜ୍ଞା, ଆଳୁ ପିଆଜ। ପିଆଜରେ ଆମର ପିଆଜ ପଡ଼ିବ। ଏଇ ବୁଟ ଡାଲି ଆମର ବଟା ବତୁରା ହେଇକି ବଟା ହୁଏ। ସାହି ଦୋକାନ ଏଇଠି ନେବ, ଏଠି ଟିକେ ନେବ କ'ଣ ସେଲ୍ ଟିକେ ନେବ କମ୍ ରହିବ ଯାହା ବି ହେଲେ ଦାଣ୍ଡ ଅପେକ୍ଷା, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। କ୍ୱାଲିଟି ସଦାବେଳେ ସବୁ ଜିନିଷ ଭଲ ପାଇବେ। ର ମ୍ୟାଟେରିଆଲ୍ ଦେଖନ୍ତୁ ବା ଆମର ପ୍ରୋସେସିଂ ମ୍ୟାଟେରିଆଲ୍ ଦେଖନ୍ତୁ, ଲୋକ ସବୁ ଜିନିଷ ପସନ୍ଦ କରନ୍ତି। ଆମ ଫ୍ରେଶ୍ ମାଲ ବହୁତ କମ୍ ଜିନିଷ ହୁଏ। ଫ୍ରେଶ୍ ମାଲ ଦୁଇ ବଳା ହୁଏ, ଦୁଇ ବଳା ଯାକ ଯାହା ବି ହୁଏ ସରିଯାଏ।
ଘର ପୁରୀ, ଆମ ଘର, ମୋ ପିଲା, ମୋ ବାପ, ତା ବାପ, ତା ବାପ, ତା ବାପ।
ଯେତେବେଳେ 19 ବର୍ଷ ହେଇଥିଲା, ମୁଁ ସେତେବେଳେ ଦୋକାନ ଷ୍ଟାର୍ଟ କରିଥିଲି। ଷ୍ଟାର୍ଟିଂରୁ ମୁଁ ଆଉ କିଛିଟା ଆଇଟମ୍ କରୁଥିଲି, ଯାହା ସିମିଆ କରୁଥିଲି, ଆଉ ବର୍ତ୍ତମାନ ବ୍ରେଡ଼୍ ଚପ୍ ବି କରୁଥିଲି, ଆଉ ଏଇ ଟାଇପ୍ର କରୁଥିଲି। ବର୍ତ୍ତମାନ ସେସବୁ ଟିକେ ବନ୍ଦ କରିଦେଇଛି। ଏକୁଟିଆ ଆଜ୍ଞା କରେ ତ ଯେତିକି ପାରେ ସେତିକି କରେ ଆଉ।
ଆମେ ଆଜ୍ଞା ବହୁତ ପିଲାବେଳୁ ଖାଉଛୁ ଆଜ୍ଞା। ଏଡ଼ିଟି ବେଳୁ ଖାଉଛୁ, ଆଙ୍କ ବୟସରୁ ଖାଉଛୁ, ଆଜି ପର୍ଯ୍ୟନ୍ତ ଆମ ପୁଅ ହେଲାଣି ଖାଇ। ନମ୍ବର ୱାନ୍ ରାଜୁ ଭାଇ ଯିଏ। ଆମ ବାଙ୍କ ଦୋକାନ ବି ଅଛି ଯୋଗୀ ଏଇନା ବୋଲି, ସେ ହାଟମୁଠ ଛକରେ, ସିଏ ବି ବଢ଼ିଆ କରନ୍ତି ଆଳୁ କଷା, ପିଆଜି ଆଉ ଆମର ସମ୍ବର, ଭଲ ଜିନିଷ ରାଜୁ ଭାଇ।
ପଢ଼ାପଢ଼ି ମୁଁ ମାଟ୍ରିକ ଯାଇ କରିଛି ବିଶ୍ୱମ୍ବର ବିଦ୍ୟାପୀଠ। ସେଟା ହେଲାନି ବୋଲି ମୁଁ କହିଲି ନାହିଁ, କାହିଁକି ଆମର ମୌଳିକ ସଂସ୍ଥା ଆମର କରିବା।
ଆଉ କ'ଣ କହିଲେ?
ମୁଁ ଷ୍ଟାର୍ଟିଂରୁ ବରା ପିଆଜି ଏକାଥରେ ପକାଏ। ଷ୍ଟାର୍ଟିଂରୁ ଏଇଆ ଥିଲା, ବର୍ତ୍ତମାନ ବି ସେଇଆ ଅଛି। ଏକୁଟିଆ ଲୋକ ଯେତିକି ପାରେ ସେତିକି କରେ।
ପକୁଡ଼ି।
ଆଜ୍ଞା।
ଆଳୁ ମିକ୍ସ।
ଆଳୁ, ପିଆଜ, ବାଦାମ।
ଆଜ୍ଞା, ନମ୍ବର ୱାନ୍ ଜିନିଷ ଆଜ୍ଞା।
ଆଚ୍ଛା।
ଆଉ ଏତେ ସ୍ୱାଦ ଆଜ୍ଞା, ଆମେ ପୁରୀ ଟାଉନରେ ଆଉ କେଉଁ ଭାବୁନୁ। ଜଗନ୍ନାଥ ତାଙ୍କୁ ରେଡ଼ିକି ରଖିଥାନ୍ତି। ମୁଁ ଆଜ୍ଞା ୟାଠୁ 15 ବର୍ଷ ହେଲା ଖାଇଲିଣି। ଗୋଟିଏ କ୍ୱାଲିଟି, ଗୋଟିଏ ଟେଷ୍ଟ ଆଜ୍ଞା। ଆଉ ତାଙ୍କ ମା ବି ଆଜ୍ଞା ଏମିତି ଗୀତ ବୋଲିବେ ଯେ ପୁରୁଣା ଗୀତ, ମନାନନ୍ଦ ଗୀତ ଆଜ୍ଞା, ଖାଉଥିବୁ ଗୀତ ଶୁଣୁଥିବୁ ଆଉ।
ଛଣା ବରା, ପିଆଜି, ଆଳୁଚପ, ପକୋଡ଼ି ଏଇସବୁ ହୁଏ। ଆଉ ତରକାରୀ ଆଇଟମ୍ ତିନିଟା ମିଳିବ। ମଟର ମିଳିବ, ମଟର ଘୁଗୁନି ମିଳିବ ଆଉ ସମ୍ବର ମିଳିବ। ଏଇଟା ଉପମା ଆମର।
ଉପମା।
ବର୍ତ୍ତମାନ ମଟର ତରକାରୀ, ଉପମା।
ଆଳୁ କଷା।
ଆଉ ଏଇଟା ଆମର ସୋଲା ନଡ଼ିଆ, ଜୁଆନ କସ୍ ଯାହାକୁ କହନ୍ତି।
ସୋଲା ନଡ଼ିଆ। ଆଜ୍ଞା।
ଜୁଆନ କସ୍।
ଜୁଆନ କୋ।
ହଁ, ପୁରୀର ୟା ନାଁ ହେଲା ଜୁଆନ କସ୍।
ଆଚ୍ଛା।
ବାହାରେ ଆପଣ ସବୁ ସୋଲା ନଡ଼ିଆ ଜାଣିଥିବେ, ତାକୁ ଆମେ ଏଠି ଜୁଆନ କସ୍ ବୋଲି କହୁ।
ହଁ।
ଆଉ ଏଇଟା ମଟର ଘୁଗୁନି।
ଆଚ୍ଛା। ମଟର।
ଆଉ ଇଏ ଆମର ଦହିବରା ରହିଲା।
ଦହିବରା।
ଆଉ ଏଇ ବରା, ପିଆଜି, ଆଳୁଚପ, ପକୋଡ଼ି।
ଆଇଟମ୍ ସବୁ ରେଟ୍ କେତେ କଣ ରହୁଛି?
₹25 ଦେଲେ ଆମେ ଆଜ୍ଞା ସବୁ ପ୍ରକାର ମିଶେଇକି ଦେଉଛୁ। ପିସ୍ ହିସାବରେ ଚାରିଟା ଆପଣଙ୍କ ₹10 ମିଳିବ।
ଚାରିଟା 10 ଟଙ୍କା। ଆମ ପାଇଁ ଗୋଟେ ପ୍ଲେଟ୍ ଲଗେଇବେ, ମିକ୍ସ ପ୍ଲେଟ୍।
ବର୍ତ୍ତମାନ ଉପମା।
ଉପମା।
ଆଳୁ କଷା ଦିଆହେଲା।
ଆଳୁ କଷା ଦିଆହେଲା।
ତରକାରୀ ବର୍ତ୍ତମାନ ଆଳୁଚପ, ପିଆଜି, ବରା।
ଆଳୁଚପ ଗୋଟେ, ପିଆଜି ଗୋଟେ, ବରା ଗୋଟେ।
ପକୋଡ଼ି ଦିଆହେଲା ଆଜ୍ଞା।
ପକୁଡ଼ି ଦିଆଗଲା।
ସୋଲା ବି ଟିକେ ଦିଆହେଲା। ମଟର ଘୁଗୁନି ଦିଆହେଲା। ଆଉ ଆଜ୍ଞା ଯାହାର ଦରକାର ଚଟଣି ବି ଟିକେ।
ଏଇଟା ଭାଇଙ୍କର ପିଆଜି, ଦେଖିପାରୁଥିବେ, ଖାଲି ପିଆଜରେ ହେଇଛି। ଯେଉଁଟାକି କୁହାଯାଏ ଅରିଜିନାଲ୍ ପିଆଜି, ଖାଲି ପିଆଜରେ ହେଇଛି। ତ ବରା ସାଙ୍ଗରେ ଆଳୁ କଷା ଦେଇକି ଖାଇବା। ଅଲଗା ପ୍ରକାର।
ବି ସୋଲା ନଡ଼ିଆ କୁହାଯାଏ, କିନ୍ତୁ ଆମ ଏଇ ପୁରୀରେ କୁ ଆମେ ଜୁଆନ କସ୍ ବୋଲି କହୁ।
ଏ ସାହିରେ ତ ରାଜୁ ଦୋକାନ ଭଲ ଉପମା ଦିଏ। ଆଉ ଦୀପକ, ଇଏ ଆମ ଆଗରେ ପିଲା, ଆମେ ଇଏ ଦୋକାନ କଲାଠୁ ଆମେ ଖାଉଛୁ। ଆଉ ତା ବାବା ବଡ଼ ବା କରିଥିଲେ। ଆଉ
ରାଜୁ ଭାଇ ବୋଲି ନାଁ ଫେମସ୍।
ଏ ସୋଲା।
ବାଇଟ୍ ଦେଇଗଲି ପରା। ରାଜୁ ଉପମା ପକଉଛି।